ଆମର ଓଡ଼ିଶାର ବଡ଼ ପର୍ବ ହେଉଛି ରଜ। ଆମର ରଜ ପାଇଁ ସ୍ପେଶାଲ ପୋଡ଼ପିଠା ଆଜି ପ୍ରସ୍ତୁତ ହେବ, ତାହା ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଗୁଡ଼। ଚୁନାର ପରିମାଣ ଅନୁସାରେ ଆମେ ଗୁଡ଼ ନେବା। ଗୁଜୁରାତି ଛେଚା, ଅଦା, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଏଠି କାଜୁ ଭଜା ହେଇଛି ଗୁଆ ଘିଅରେ, ଆଉ ହେଲା ନଡ଼ିଆ। ପ୍ରସ୍ତୁତ ହେବ ଚୁନା ଆମର ଜନ୍ତା ହେବ।
ସେପଟେ।
ଦେଖନ୍ତୁ କେମିତି ଫୁଟୁଛି ଗୁଡ଼, ନଡ଼ିଆ ପାଣି, କାଜୁ, ଗୁଜୁରାତି, ଗୋଲମରିଚ। ଜନ୍ତିବାଟା ବହୁତ କଷ୍ଟ। ତାକୁ ବୁଲେଇକି ମିଶେଇକି ଜନ୍ତିବାକୁ ପଡ଼ିବ। ତାପରେ ଆମେ ଭଲରେ ଥୋଇବା। ଏଇଟା ଆମର ଓଭାନ, ଯେଉଁଥିରେ ଆମର ପୋଡ଼ ପିଠା ହେବ। ଦେଖନ୍ତୁ, ଏଇଟା କଭର ଥୋଇଦେବା ଏବେ। ସେଟ୍ ହେଇଯିବ। ତାପରେ ପୁଣି ଘୋଡ଼େଇ ଦେବା। ତାପରେ ପ୍ଲଗ୍ ଦେଇକି ବସେଇଦେବା 2 ଘଣ୍ଟା ପାଇଁ। ତ ଯୋଡ଼ାଇ ପୋଡ଼ ପିଠା ହେଇଛି, ଗୋଟେ ବଡ଼, ଗୋଟେ ଛୋଟ। ପତ୍ର ଘୋଡ଼େଇକି ଆକୁ ରଖିଦେବା। ସେଇଟା ହେଇସାରିଲା ପରେ ଏଇଟା ନେବା।
ହେଇଯାଇଛି ଅଲରେଡ଼ି।